ଗତ ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ କମିଟି ଦ୍ୱାରା ଆୟୋଜିତ ବାଇକ୍ ରାଲି ଉପରେ ବର୍ବରଚିତ ଆକ୍ରମଣକୁ ବିରୋଧ କରି ବିଂଝାରପୁର ବ୍ଲକ୍ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛି ସମଗ୍ର ହିନ୍ଦୁ ସମାଜ। ଏହା ସହିତ ଏପ୍ରିଲ 14 ତାରିଖ ଦିନ ଦୁଇ ଜଣ ଯୁବକଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଛି ସମଗ୍ର ହିନ୍ଦୁ ସମାଜ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତିଙ୍କ ଦ୍ୱାରା ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ କରି ସମଗ୍ର ହିନ୍ଦୁ ସମାଜ ଏଭଳି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଏପ୍ରିଲ 12 ତାରିଖରେ ସମ୍ବଲପୁରରେ ଯେଉଁ ଶ୍ରୀରାମ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ତାହା ଉପରେ ମୁସଲିମ ଅତିବାଦୀମାନଙ୍କର ଯେଉଁ ଆକ୍ରମଣ ହେଲା, ତାକୁ ତ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଠିକ୍ସେ ସମ୍ଭାଳି ପାରିଲେ ନାହିଁ। ପରବର୍ତ୍ତୀ ସମୟରେ ପୁଣି 14 ତାରିଖ ଦିନ ସେ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିବା ବନବାସୀ ଭାଇ ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଥିଲା। ତା ଭିତରୁ ଜଣେ ବଳିଦାନ ହେଇଥିଲେ, ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେଇ ପ୍ରତିବାଦରେ ଯେ ଆଉ ଥରେ ପୁଣି ଏଇଭଳି ଘଟଣା ନ ଘଟୁ, ସେଇ ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ସମଗ୍ର ହିନ୍ଦୁ ସମାଜର ଯେଉଁ ଶାଖା ବିଞ୍ଝାରପୁର ଶାଖା ଅଛି, ସେ ବିଞ୍ଝାରପୁର ଶାଖା ତରଫରୁ ଆଜି ପ୍ରତିବାଦ ସଭା କରାଯାଉଥିଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରତିବାଦ ପତ୍ର ଦେବା ପାଇଁ।
ସମ୍ବଲପୁରରେ ଯେଉଁ ଏପ୍ରିଲ 12 ତାରିଖରେ ଯେଉଁ ରାମସେନାମାନେ ରାମ ସଚେତନତା ଶୋଭାଯାତ୍ରା ହେଉଥିଲା, ସେଇ ଶୋଭାଯାତ୍ରାରେ ବିଧର୍ମୀମାନେ କିଛି ଅମାନୁଷିକ ଭାବରେ ସେଠି ବହୁତ ତାଙ୍କ ଉପରେ ଟେକା ପଥର ପକାଇକି ବହୁତ ନିର୍ଯାତିତ କରିଛନ୍ତି। ତା ସହିତ 14 ତାରିଖ ଦିନ ରାତି 11:30ରେ ଆମର ହିନ୍ଦୁ ଦୁଇ ଜଣ ହିନ୍ଦୁ ଭାଇ ଯିଏକି ସେ ରାତିରେ ଫେରୁଥିଲେ ଘରକୁ, ତାଙ୍କୁ ଅଟକେଇକି ମାନେ ନିଘାତ ପାହାର ଦେଇ ତାଙ୍କୁ ତା ଭିତରେ ଯେଉଁ ତାକୁ ମାଡ଼ ସେଠି ଦେଲେ, ଦେଲା ଭିତରେ ଜଣେ ସେଠି ମୃତ୍ୟୁବରଣ କରିଛି, ଆଉ ଜଣେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଅଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।